12 ଅଫୁଟା ବୋମା ଜବତ ହୋଇଛି। ଷ୍ଟେସନରେ ୱାଗନ୍ ଯାଞ୍ଚ ସମୟରେ ବୋମା ଜବତ ହୋଇଛି। ୱାଗନକୁ କେମିତି ଆସିଲା ବୋମା ଚାଲିଛି ତଦନ୍ତ। ସଇଁତଳା ବଡ଼ମାଳ ଗୋଳାବାରୁଦ କାରଖାନାରୁ ଯାହା ସୂଚନା ସାମ୍ନାକୁ ଆସୁଛି, ସୂଚନା ଦେଇଛି ରେଳବାଇ ବିଭାଗ। ଆଲୋଚନା ପରେ ବୋମା ଫେରାଇ ଦିଆଯାଇଥିବା ସୂଚନା। ଗୁରୁତ୍ୱପୂର୍ଣ୍ଣ ଖବର ଯେ 12 ଅଫୁଟା ବୋମା ଜବତ ହୋଇଛି। ଷ୍ଟେସନରେ ୱାଗନ୍ ଯାଞ୍ଚ ସମୟରେ ବୋମା ଜବତ ହୋଇଛି। ୱାଗନକୁ କେମିତି ଆସିଲା ବୋମା ଚାଲିଛି ତଦନ୍ତ। ସଇଁତଳା ବଡ଼ମାଳ ଗୋଳାବାରୁଦ କାରଖାନା ସୂଚନା ଦେଇଛି ରେଳବାଇ ବିଭାଗ। ଆଲୋଚନା ପରେ ବୋମା ଫେରାଇ ଦେଇଥିବା ସୂଚନା। ଗୁରୁତ୍ୱପୂର୍ଣ୍ଣ ଖବର ଯେ 12ଟି ଅଫୁଟା ବୋମା ଜବତ କରାଯାଇଛି। ଷ୍ଟେସନରେ ୱାଗନ୍ ଯେତେବେଳେ ଯାଞ୍ଚ କରାଯାଇଥିଲା ସେହି ସମୟରେ ଏ ଅଫୁଟା ବୋମାକୁ ସବୁ ଜବତ କରାଯାଇଥିଲା। ୱାଗନକୁ କେମିତି ଆସିଲା ବୋମା ସେଥିପାଇଁ ତଦନ୍ତ ଆରମ୍ଭ ହୋଇଛି, ତଦନ୍ତ ଚାଲିଛି। ସଇଁତଳା ବଡ଼ମାଳ ଗୋଳାବାରୁଦ କାରଖାନାରୁ ହୋଇଥିବା ଏନେଇ ସୂଚନା ଦେଇଛନ୍ତି ରେଳବାଇ ବିଭାଗ। ଆଲୋଚନା ପରେ ବୋମା ଫେରାଇ।